Chai Pe Charcha, sponsored by Krishna Healthcare and Diagnostic, Balangir.
ଆଜ୍ଞା, ହେଲେ ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆସନ୍ତୁ।
ଆସ।
କରୁନା ଚାହା ଏଟା ରଖ ବୋଲେ ରଖିଥ ଏଟା ଦୁଇଟା।
ହଁ।
ହଁ, ଚଲବା you don't.
ନମସ୍କାର, ମୁଁ ଅଭିଷେକ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ABS ନ୍ୟୁଜ୍ର ଚାୟ ପେ ଚର୍ଚ୍ଚା କାର୍ଯ୍ୟକ୍ରମକୁ। ଆମେ ଯେମିତି କାର୍ଯ୍ୟକ୍ରମରେ ଅନେକ ଜଣଙ୍କୁ ଇନଭାଇଟିସ୍ ହିସାବରେ ଡାକିବା ପାଇଁ ଆମେ ଗୋଟେ ରିକ୍ୱେଷ୍ଟ ଦେଇଥିଲୁ, ଆଉ ବହୁତ ମାତ୍ରାରେ ସମସ୍ତଙ୍କର କଣ୍ଟାକ୍ଟ ଆସିଥିଲା ଏବଂ ସେମାନେ ଯୋଗାଯୋଗ କରିଥିଲେ ବିଭିନ୍ନ ବିଷୟରେ ନେଇକି, ବଲାଙ୍ଗୀର ହେଉ, ରାଜ୍ୟରେ ହେଉ କି ମଧ୍ୟ ଦେଶର ହେଉ, ବିଭିନ୍ନ ବିଷୟକୁ ନେଇକି ଚର୍ଚ୍ଚା କରିବା ପାଇଁ ତାଙ୍କର ମତାମତ ମଧ୍ୟ ଆସିଥିଲା। ତ ଆଜି ସେହି ପର୍ଯ୍ୟାୟରେ ଆମ ସହିତ ଉପସ୍ଥିତ ଅଛନ୍ତି veteran army personnel Shri Pratap Chandra Rath sir. Sir, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ତ ତାହେଲେ ଆସନ୍ତୁ, ଆଜିର ଚାୟ ପେ ଚର୍ଚ୍ଚା ସାର୍ଙ୍କ ସହିତ ଦ୍ୱିପଦ କଥା ହେବା।
ସାର୍, ଆପଣଙ୍କର ବର୍ତ୍ତମାନ କେନ୍ତା ଆପଣଙ୍କର କାର୍ଯ୍ୟକ୍ରମ କିଛି ବଲାଙ୍ଗୀରରେ ଏଇ ଲେବୁଲରେ? ଆପଣଙ୍କର ଆମେ ଶୁଣିଛୁ ଗୋଟେ ସଂଗଠନ ବି କରିଛନ୍, ୱେଲଫେୟାର ସଂଗଠନ କରିଛନ୍, ଯେନ୍ ରିଟାୟାର୍ଡ଼ ଆର୍ମି ପର୍ସନାଲ ମାନଙ୍କୁ। ତ ଆପଣଙ୍କର ମୋଟୋଟା କାଣା? ଯେନ୍ ସଂଗଠନଟା କରିଛନ୍, ତାର ଉଦ୍ଦେଶ୍ୟଟା କାଣା?
ପହଲା ତ ଆର୍ ଯେ ଯେନ୍ କାର୍ଯ୍ୟକ୍ରମ ABS ନ୍ୟୁଜ୍ ବୁଲେଟିନ୍ ତରଫରୁ ଯେନ୍ ହେଇଛେ, ଆରୁ ଆପଣ ଗୋଟେ ସୈନିକ ଯେନ୍ ଆଜି ଡାକିଛନ୍ ଚାୟ ପେ ଚର୍ଚ୍ଚାରେ, ମୁଇଁ ପହଲା ତ ଧନ୍ୟବାଦ ଦଉଛେଁ ABS news ବୁଲେଟିନ୍କେ।
ଭିତରେ ଅଛୁ, ହଁ ସାର୍। ହଁ ହଁ ସିଧା
ଆଉ ବର୍ତ୍ତମାନ ଆମେ ଯେନ୍ ପରିସ୍ଥିତିରେ ଚାଲିଛୁଁ, କରୋନା ମହାମାରୀର ଦ୍ୱିତୀୟ ଲହର ବ୍ୟାପିଛେ। ଆପଣଙ୍କର ମାଧ୍ୟମରେ ଜନସାଧାରଣକେ ଗୋଟେ ମୁଇଁ ଆଜି ବାର୍ତ୍ତା ଦେବା ଲାଗି ଚାହୁଁଛେଁ ଯେ ଏଇ ଯେନ୍ ମହାମାରୀଟା ବ୍ୟାପିଛେ, ଏଇଟା ଆମ ଲାଗି ଆଗକେ ବହୁତ ବିପଦ ଏ। ସେଥିର୍ଲାଗି ସରକାର ଯେନ୍ ଗାଇଡ଼ଲାଇନ୍ କରିଛନ୍, ହାତ ଧୋଇବାରଟା, ସାମାଜିକ ଦୂରତା ମେଣ୍ଟେନ୍ କରବାରଟା, ଗହଲି ଜାଗାକେ ନେଇ ଯିବାରଟା, ସେଥିର୍ଲାଗି ଜନସାଧାରଣଙ୍କୁ ମୁଁ କେବଳ ଏଇ ବାର୍ତ୍ତାଟା ଦଉଛେଁ ଆପଣଙ୍କର ମାଧ୍ୟମରେ, ସଚେତନ ରହୁନ୍, ସୁସ୍ଥ ରହୁନ୍, ନାହେଲେ ମହୁମାଛି ବାଗିର ଯେନ୍ ଇହାଦେ ଛତିଶଗଡ଼ରେ ଚାଲିଛେ, ସେନ୍ତା ତାର ମାନେ ପରିସ୍ଥିତି ଆମର୍ ପାଖକେ ନାଇଁ ଆସୁ।
ନାଇଁ, ନିଶ୍ଚିତ ଭାବରେ ଆମେ ସଭେ ବି ସେଟା ଚାହିଁମୁ ଯେ କି ଲୋକ ସମସ୍ତେ ସୁରକ୍ଷିତ ରହୁନ୍ ବୋଲିକରି। ସଭେ ନିଶ୍ଚୟ ମାନବେ, ମାସ୍କ ୟୁଜ୍ କରବେ, ହାତ ଧୋଇବେ ବୋଲିକରି ଆମର ବି ଆଶା ଅଛି। ଆଉ ଆମେ ତ ଆଜ୍ଞା ଜାଣୁଛନ୍, ଆମର କାମ ପତର ଅଛି, ଆମେ କେତେବେଲେ ଉଠୁଛୁ ନାଇଁ ଉଠୁଛୁ କିଏ ଜିନିଷ। ଆପଣ ତ ଆର୍ମି ବାଲେ ଫିଟ୍ ଫାଟ୍ ସକାଳୁ ଉଠି ଆସିଛନ୍ ପୁରା।
ଏଇ ସଂଗଠନଟା କେନ୍ ଉପରେ କାମ କରୁଛେ ଆକ୍ଚୁଆଲି? ଆପଣଙ୍କର ସଂଗଠନଟା ଯେନ୍ କାମ କରୁଛେ ବିଭିନ୍ନ ୱେଲଫେୟାର କାମରେ ଆମେ ବି ଦେଖୁଛୁ ଯେ ସବୁଆଡ଼େ କିଏ
ଦେଖୁନ୍।
ଚର୍ଚ୍ଚା ବି ହେଉଛି।
ଆଜ୍ଞା।
ଦରମା ନାଇଁ ପାଇବାର, କାର ପଇସା ରହିଯାଇଛି, କାର ପେନସନ୍ ରହିଯାଇଛି, କାର ଫ୍ୟାମିଲିର କିଏ ଯଦି ବେମାର ପଡ଼ିଲା, ଇ ଟାଇପ୍ର କାର୍ଯ୍ୟକ୍ରମ ମାନେ ଆମେ ଦେଖୁଛୁ।
ଅସୁବିଧା ଅଛି।
ତ ଏଥିର୍ଲାଗି
ଦେଖୁନ୍, ଆମର୍ ସଂଘଟା 2007ରେ ହେଲା। ଆମେ 5-6 ଜଣ ବରିଷ୍ଠ ଯେନ୍ମାନେ 70-80 ବର୍ଷିଆ ଯେନ୍ ବୁଢ଼ାମାନେ ଥିଲେ, ଆମେ ସମସ୍ତେ ଚିନ୍ତା କଲୁ ଗୋଟେ ସଂଘଟେ କରାଯାଉ। ଆଚ୍ଛା, ସଂଘଟେ କରିଦେଲେ ତ ନାଇଁ ହୁଏ। ସଂଘ ଯଦି ହଉଛେ, ତାର ଗୋଟେ ମହତ୍ ଗୋଟେ ଉଦ୍ଦେଶ୍ୟ ରହିବାର କଥା ଯେ ସଂଘ କାଣା କରବା। ତ ଆମେ ଚାହିଁଲୁ, ଯେହେତୁ ବଲାଙ୍ଗୀରରେ ନା କୌଣସି ମିଲିଟାରୀ ଷ୍ଟେସନ୍ ଏଇଟା, ନା କୌଣସି ଫୋର୍ସେସ୍ର ଇନ ହେଡ଼କ୍ୱାର୍ଟର ଅଛେ। ଇହାଦେ 3 ବରଷ ହେଲା ଗୋଟେ CRPFର ହେଡ଼କ୍ୱାର୍ଟରଟେ ବଲାଙ୍ଗୀରକେ ଆଇଛେ, କିନ୍ତୁ ଆର୍ମିର, ନେଭିର, ଏୟାରଫୋର୍ସର କୌଣସି ସଂଗଠନ ନାଇଁନ। ଯେନ୍ଟା ଆମର ଜିଲ୍ଲା ସୈନିକ ବୋର୍ଡ଼ ଅଛେ, ସେଟା ସମ୍ବଲପୁରରେ ଅଛେ, ଯେନ୍ଟାକି ବୁଢ଼ାମାନେ କି ଆମର ଯେନ୍ ବୁଢ଼ୀମାନେ ଯେନ୍ମାନେ ପେନ୍ସନ୍ କି ଆର୍ କୌଣସି ତାଙ୍କୁ କାଗଜପତ୍ର ଦରକାର କି ଆର୍ କୌଣସି ତାଙ୍କର ଯେନ୍ ପ୍ରାପ୍ୟ ମିଲବାର କଥା ଦରକାର, ସେମାନେ ସମ୍ବଲପୁର ଦୌଡ଼ୁଛନ୍। ସେଥିର୍ଲାଗି ଆମେ ଚିନ୍ତା କଲୁ ଯେ ବଲାଙ୍ଗୀରରେ ଗୋଟେ ଆମର ସୈନିକ କାର୍ଯ୍ୟାଳୟ କରାଯାଉ, ଯାର୍ ଫଳରେ ଯେନ୍ ସୈନିକମାନେ ଆସିବେ, ଯାର୍ ଯେକୌଣସି ପ୍ରକାର ଅସୁବିଧା ହେବା, ଯେନ୍ତା ପେନ୍ସନ୍ ନାଇଁ ମିଲବାରଟା, ଚିକିତ୍ସା ଯଦି କୌଣସି ଜାଗାରେ ଅବହେଳା ହେଉଛେ ଯେନ୍ତା ଆର୍ମି ତରଫରୁ କି ଛୁଆମାନଙ୍କର ଯେନ୍ ଆଡ଼ମିସନ୍ ହେଲା କି କୌଣସି ଗୋଟେ ମୃତାହ କାର୍ଯ୍ୟ ହେଲା କି ଏକ୍ସ ସର୍ଭିସମ୍ୟାନ୍ ଗୋଟେ ଯଦି ହସ୍ପିଟାଲରେ ପଡ଼ିছে ତାହାକେ ଯାଇକରି ବ୍ଲଡ଼ ଦେବାରଟା କି ଅନ୍ୟାନ୍ୟ ସୁବିଧା ସେଟା କରବାର୍ ଲାଗି, ସହଯୋଗ କରବାର୍ ଲାଗି ଆମେ ଏ ସଂଗଠନଟା ଗଠନ କଲୁ। ଆର୍ ବର୍ତ୍ତମାନ ତକ ବଲାଙ୍ଗୀରରେ ଯେତେ ସଂଗଠନ ଅଛେ, ସବୁ ସଂଗଠନ ସାଙ୍ଗେ ଆମେ ଜଡ଼ିତ ଅଛୁଁ। ଆପଣମାନେ ଜାଣିଥିବେ, ବିଗତ ଦିନରେ ଲୋର ସୁକ୍ତେଲ ଆନ୍ଦୋଳନ ଥିଲା, ସେନ ଆମର୍ ପୂର୍ବତନ ସୈନିକ ସଂଘ ଆମେ ସେ ଆନ୍ଦୋଳନରେ ଯୋଗଦାନ କରିଥିଲୁ। କୃଷି ବିଦ୍ୟାଳୟ ଲାଗି ଆନ୍ଦୋଳନ ହେଇଥିଲା, ସେଥିରେ ବି ଯୋଗଦାନ କରିଥିଲୁ। ହାଇକୋର୍ଟ ବେଞ୍ଚ ଲାଗି ବି ଆମେ ଯୋଗଦାନ କରିଛୁଁ। ବିଭିନ୍ନ ସମୟରେ ଯେନ୍ ଗଲା ବର୍ଷ ଗୋଟେ ବର୍ଷ ଧରି ଯେନ୍ କରୋନା ମହାମାରୀ ବ୍ୟାପିଲା, ଆମର ସୈନିକ ସଂଘର କେତେ କର୍ମକର୍ତ୍ତା ଯାଇକରି ଲୋକଙ୍କୁ, ଯେନ୍ମାନେ ନିଡ଼ି, ଯାହାକେ ଦରକାର ଅଛେ, ଗରିବମାନଙ୍କୁ ଖାଇବାକେ ବି ଦେଇଛନ୍, କପଡ଼ା ଲତା ବି ଦେଇଛନ୍। ଅନ୍ୟାନ୍ୟ କେତେ ଥିଲେ ସେମାନେ ଗାଈ ଗୋରୁକେ ବି ଖାଇବାକେ ସେ ଟାଇମ୍ରେ ଦେଇଛନ୍।
ବହୁତଟେ ତ ଆଜ୍ଞା ସାମାଜିକ କାର୍ଯ୍ୟମାନେ ବି କରୁଛନ୍, ହାତକେ ନଉଛନ୍। ଲାଗୁଛି ଯେ କି ସାମାଜିକ କାର୍ଯ୍ୟ କରିଦେଲା ବେଲେ ଆମେ ଆମର ଯେନ୍ ଆର୍ମି ପର୍ସନାଲ ମାନଙ୍କ ଲାଗି କିଛି ଗୋଟେ କରିପାରିଲା ବାଗିର୍ ଆକ୍ଚୁଆଲି ଲାଗଲା ଯେ କି ମା ମାଟି ଲାଗି ଆମେ କିଛି କରି ପାରିଲା ବାଗିର୍?
କିଛି ନାଇଁ କରିପାରବାର୍।
ନାଇଁ ହୋ, ତୁମେ ଆଜ୍ଞା କହୁଛନ୍ ହଁ ଠିକ୍ ଅଛେ, ନାଇଁ କରିପାରବା ବୋଲିକରି, କିନ୍ତୁ ଏତେ ବରଷ ବନ୍ଧୁକ ଧରିକରି କିଏ ସୀମାରେ ଜଗଲା, କିଏ ଫାଇଟ୍ କଲା, କିଏ କଲା, ତାପରେ ଫେର୍ ଆସିକିରି ସୋସିଆଲ ସର୍ଭିସ କରବାଟା କାଣା ନାଇଁ କରବା?
ନାଇଁ, ସେଟା ତ ହଁ, ସେଟା ମୁଇଁ ହଁ ବୋଲଛେଁ, ସେଥିର୍ ଲାଗି ତ ସେଲ୍ୟୁଟ୍ ହେ। ନାଇଁ, ମୁଇଁ ସେ ଜିନିଷ ସେଲ୍ୟୁଟ୍ କରୁଛେଁ ବି। ଆଉ ଆମେ ଏଇ ଜାଗାରେ କରୁଛୁଁ, ଆଜ୍ଞା ମାନେ ବି କରୁଛନ୍, ସେଟା ବହୁତ ବଢ଼ିଆ ଜିନିଷ ହେ। କିନ୍ତୁ କଥା ମୋର୍ କହିବାର ଇଟା ହେଲା, ସାମାଜିକ ସେବା କି ଯାହା ବି ତାମାନେ ଲୋକଙ୍କର ସେବା କରଲେ ବହୁତ ଏନ୍ତା ଅର୍ଗାନାଇଜେସନ୍ ବି ଅଛନ୍। ଲାଗୁଛି ଯେ କି ପ୍ରକୃତରେ ଆଜିର ଯୁବପିଢ଼ି ହଉନ୍ କି ଲୋକମାନେ ବି ହଉନ୍, ସାମାଜିକ ସେବା କରୁଛନ୍, ସେ ସେବା ମନୋଭାବ ନେଇକରି କରୁଛନ୍ କେ ସେମାନେ?
ନାଇଁ, ମୁଇଁ ତ ବୋଲମି ଯେ ଆପଣମାନେ ତ ଦେଖୁଛନ୍ ସେବା ମନୋଭାବ କାଣାଟେ ହେବା। ଆଜିକାଲି ତାରେ ଗୋଟେ ସୋସିଆଲ ମିଡ଼ିଆରେ ଯେନ୍ ଗୋଟେ ସାମାଜିକ ଗୋଟେ ଛୋଟିଆ ସେବା ହେଲା ବି ଫଟୋ ଦ୍ୱାରା ସେମାନେ ହାଇଲାଇଟ୍ ହଉଛନ୍, କରୁଛନ୍। ମୁଁ ଏଇଟା ନାଇଁ ମୋର ବଲାଙ୍ଗୀରରେ ସାମାଜିକ ସଂସ୍ଥା ଯେତେ ସଂଗଠନ ମାନେ ଅଛନ୍ ନାଇଁ କରୁଛନ୍,
ଯେତ୍କି କରୁଛନ୍ ତାନୁ 25 କଲେ 75 ଦେଖଉଛନ୍,
75 ଦେଖଉଛନ୍, ହଁ,
50ର ପ୍ରଚାର ପ୍ରସାର ବେଶୀ ହେଉଛି ଏଟା ବୋଲେ ମୁଇଁ ହଁ ବୋଲବି,
ପ୍ରଚାର ପ୍ରସାର ବେଶୀ ହେଉଛି, ଆର୍ ଉଦ୍ଦେଶ୍ୟଟା ପ୍ରଚାର ପ୍ରସାର ହେଉଛି।
ସେଟା ତ ଠିକ୍ ଆଜ୍ଞା। ମାନେ ହଁ, ନାଇଁ କରୁନ୍, ସମସ୍ତେ ବି କରୁନ୍, ଭଲ୍ ହେ, ବଲାଙ୍ଗୀର ଲାଗି ବି ଭଲ୍
ପ୍ରଚାର ପ୍ରସାର ଅଧିକା
ଆରେ ଶୁଣ ତ, ଗୋଟେ ବଡ଼ ଉଦାହରଣଟେ ଦଉଛେ, ଠିକ୍ ଅଛି।
ହେ। ହଁ,
ଆମର ଯେନ୍ ସୋସିଆଲ ଅର୍ଗାନାଇଜେସନ୍, ଏଇ ଯେନ୍ ସୁକମା, ସରି ସୁକମା ବୋଲଛେ, ଆମର ବିଜାପୁରରେ ଯେନ୍
ବିଜେପି।
ବିଜାପୁର ଯେନ୍ ହେଲା ବର୍ଡ଼ର, ଛତିଶଗଡ଼ ବର୍ଡ଼ର।
ଘଟଣା ହେଲା, 22 ଜଣ ଶହୀଦ ହେଇଗଲେ, ହେଲା, ମହମବତୀ ଆଣିଲେ, 4-5ଟା ଜଲେଇ ଦେଲେ। ସେ ସୋସିଆଲ ଅର୍ଗାନାଇଜେସନ୍ ମାନେ ଯାଇକରି ଖୋଜିଲେ କେ ଯେ ଆର୍ମି ମାନେ କେନ୍ତା ରହୁଛନ୍, ଯେମାନେ ଅସୁବିଧାରେ ରହୁଛନ୍, କାଣା ହଉଛି, ତାଙ୍କର ପରିବାର କେନ୍ତା
ବିଲକୁଲ।
ତାର ପରିବାର କେନ୍ତା ଅଛି, ପିଲା ଛୁଆ ପଢ଼ାପଢ଼ି କରୁଛନ୍ କି ନାଇଁ?
ଚଲୁଛନ୍। ଜଷ୍ଟ ଗୋଟେ ରିସେଣ୍ଟଲି ନ୍ୟୁଜ୍ଟେ ଆଇଛି। ତାପରେ ଆମେ ଯଦି ବିଜାପୁରର ଘଟଣା ଦେଖ୍ମା, ଠିକ୍ ଅଛି, ଆମର୍ ଆର୍ମି, ଆମର୍ ଲୋକ, ଆମର୍ ରକ୍ତ ଗଲା, ସେଟା ଯେନ୍ 22 ଜଣ 24 ଜଣ ଗଲେ, ସେଟା ଆମେ ନିଜର ଭିତରୁ ଭାଇଟେ ଗଲା। ବଟ୍ ଏଟାର କାରଣ କାଣା? କାଁ ହେଲେ ଯୁଡ଼େ ପଏଣ୍ଟ ଅଛି ଏଥିରେ ଯେ ଆଦିବାସୀମାନେ ଯେନ୍ ଅଣ୍ଡର ଡେଭଲପଡ ଏରିଆରେ ସେମାନେ ବନ୍ଧୁକ ଉଠାବାର୍ ଲାଗି ବାଧ୍ୟ କାହିଁଲେ ହଉଛନ୍। 2 ନମ୍ବର ପଏଣ୍ଟ ହେଲା, ଯଦି ନକ୍ସଲିଜିମ୍ ଏତ୍କି ଅଛେ, ଏବେ ଭିଡ଼ିଓଟେ ମୁଇଁ ଦେଖିଥିଲି ଯେ ସେ ଶବ ଶୋଭାଯାତ୍ରା କରୁଥିଲେ, ସେ ଶହୀଦର ଶହୀଦ ତ ନୁହେଁ, ତାଙ୍କର ସେ ଯେନ୍ ନକ୍ସଲାଇଟ୍ ତାର ଶୋଭାଯାତ୍ରା ଯେନ୍ କରୁଥିଲେ, ଶହ ଶହ ଲୋକ ଯାଉଥିଲେ,
ହଁ, ସେଇ ଧରଟା, ହଁ, ସେ ଶହୀଦର ତାଙ୍କର ଯେନ୍ଟା ତାମାନେ ନକ୍ସଲାଇଟ୍ ଥିଲା, ହଁ,
ବିଲକୁଲ।
ଶହ ଶହ। ଯଦି ଗୋଟେ ଫୋର୍ଥ ଲାର୍ଜେଷ୍ଟ ମିଲିଟାରୀ ପାୱାର କଣ୍ଟ୍ରିରେ ଏତେ ଗୁଡ଼ାଏ ଅଛନ୍ ବିଭିନ୍ନ ଜାଗାରେ, ତୁମର ଏତେ ସର୍ଭିଲାନ୍ସ ସିଷ୍ଟମ୍ ଅଛେ, ଏତ୍କି ସିଷ୍ଟମ୍ ଅଛେ, ସବୁ ଅଛେ, ତୁମେ କାଁ ହେଲା ଦବେଇ ନାଇଁ ପାରବା?
ବିଲକୁଲ, ଏଇଟା ବଢ଼ିଆ ଜିନିଷଟେ କହିଲେ।
ଏଇଟା
22 ଜଣ ତ ମଲେ, ଠିକ୍ ଅଛି ସେଟା, କିନ୍ତୁ ସେ ନକ୍ସଲାଇଟ୍ ମାନେ ହଉ କି ମାଓବାଦୀ ମାନେ ହଉ, ମାନେ ଫୋର୍ସେସ୍କେ ଚ୍ୟାଲେଞ୍ଜ କରିକି ସରକାରକେ ବି ଚ୍ୟାଲେଞ୍ଜ କରୁଛନ୍ ବୋଲେ କାଣା ଏଇଟା ଡ୍ରାମା?
ବିଲକୁଲ।
କାଣା ଆମର ଏତେ ସୁରକ୍ଷା ବଳ କାଣା କମଜୋର କାଁ? ବିଲକୁଲ ନାଇଁ ସେ, ବିଲକୁଲ ନାଇଁ ସେ।
ବିଲକୁଲ ନୁହେଁ। ସେ
ଆମେ ଇହାଦେ ଗୋଟେ କଥା ମୁଇଁ ଆପଣଙ୍କୁ କହୁଛେ, ଏୟାରଫୋର୍ସ ଲଗେଇ ଦିଆଯାଉ, ଆର୍ମିର ଗୋଟେ ପ୍ଲାଟୁନ୍ ଆଣିକି ଛାଡ଼ି ଦିଆଯାଉ, ଏମାନେ ଆମକୁ ଚ୍ୟାଲେଞ୍ଜ କରିବେ କାଣା? ମାଓବାଦୀ କାଣା କେନ୍ କାର୍ ଲାଗି ଚଲୁଛନ୍ ସେମାନେ, କାର୍ ଲାଗି ଉତ୍ପାତ ହଉଛନ୍?
ପାଉଛନ୍ ସେମାନେ, କେନ୍ସି ଆଡ଼ୁ ପାଉଛନ୍।
ପାଉଛନ୍, ନାଇଁ ପାଇଲେ ନାଇଁ କରନ୍,
ପାଉଛନ୍।
ନହେଲେ ଆର୍ମ ଏମ୍ୟୁନିସନ୍ କେନୁ ଆସୁଛି? ଜଙ୍ଗଲ ଭିତରକେ ଆର୍ମ ଏମ୍ୟୁନିସନ୍ ଆଉଛେ କେନୁ?
ନାଇଁ ପାଇଲେ ନାଇଁ କରନ୍। ହଁ, କେନୁ ଆଉଛି,
ଆଉଛେ କେନ୍ ଆଡ଼ୁ?
ପଇସା କେନୁ ଆସୁଛି?
କେନୁ ଆଉଛି? ଆର୍ ଗୋଟେ କଥା ଦେଖୁନ୍, ଆଜି ସୁରକ୍ଷା କର୍ମୀମାନେ ଯେନ୍ ହିସାବରେ ଆମେ ପୁଲୱାମା ହମଲା ଭୁଲନା ନ ନାଇଁ ଭୁଲବାର୍, ସେନ ବି ସେ CRPF ଯବାନଙ୍କୁ 30-35 ଟାକା ଇଏ କରିଦେଲେ, ଶହୀଦ କରିଦେଲେ।
ନାଇଁ ଭଲ, ନାଇଁ ଭଲବାର୍।
ଶହୀଦ କଲା ପରେ ଆମେ ଆଜି ତକ୍ ନାଇଁ ଜାନବାର୍ କେନ୍ ମାନେ ଶହୀଦ କଲେ, ଆର୍ ସେ ଯେନ୍ ଗ୍ରୁପ୍, ଯେନ୍ ମିଲିଟାଣ୍ଟ ଗ୍ରୁପ୍ ସେମାନଙ୍କୁ ଶହୀଦ ଆଖ୍ୟା କରେଇଛନ୍, ତାଙ୍କର ଉପରେ କାଣା ଆକ୍ସନ୍ ହେଲା ନ କାଁ? ଏଇଟା ତ ସାର୍ବଜନୀନ କରବାର କଥା, ହଁ କି ନି?
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ କରିବା କଥା।
ସାର୍ବଜନୀନ କରବାର କଥା। ଆଉ ମାଓବାଦୀ ମାନଙ୍କର ଲାଗି ମୁଇଁ କହେମି, ସେମାନେ ଫୋର୍ସେସ୍କେ ଯଦି ଆଜି ଚ୍ୟାଲେଞ୍ଜ କଲେ, ତାହେଲେ ଆମର ବ୍ୟବସ୍ଥା କାଣା ରହେଲା?
ଆମର ସିକ୍ୟୁରିଟି କାଣା? ଆମର ଇଣ୍ଟେଲିଜେନ୍ସ କାଣା?
ମାନେ ଆଡମିନିଷ୍ଟ୍ରେସନ ଉପରେ ଆଙ୍କି ଉଠାଲେ ସେମାନେ ବି।
ଏକ ତ ଯେନ୍ 22 ଲୋକ ମଲେ, ଆମର ଇଣ୍ଟେଲିଜେନ୍ସ କାଣା କରୁଥିଲା ଆଜ୍ଞା? ଇଣ୍ଟେଲିଜେନ୍ସ ବି ତ ଯୋ ଅଛେ। ଆମର ଯବାନ ମାନେ ଖାଲି ମରୁଥିବେ କାଁ?
ଇଣ୍ଟେଲିଜେନ୍ସ ଅଛି,
ଆଜି 20, କାଲି 25, କାଲି 35, କାଲି 40 ବୋଲେ ସୁରକ୍ଷା ବଳ ଉପରେ ଲୋକଙ୍କ ରାସ୍ତା ତୁଟିଯିବା।
ସାଟେଲାଇଟ୍ ଅଛି, ସବୁ ଅଛି,
ହଁ,
ସବୁ ଅଛି।
ସବୁ ଆଡ଼ଭାନ୍ସ ସିଷ୍ଟମ୍ ଅଛି।
ରାସ୍ତା ତୁଟିଯିବା। ହଁ,
ତୁମେ ଜାଣି ନାଇଁ ପାରବା ଏତେ ସେମାନେ ଜମଘଟ ହଉଛନ୍, ଏଇଟା କରୁଛନ୍, ସେଟା କରୁଛନ୍ ବୋଲିକି।
ହୁଁ
ଇହାଦେ ଦେଖୁନ୍, ଯୁବପିଢ଼ି ମାନେ ଯେନ୍ ଇହାଦେ ଲକ୍ଷ୍ୟଭ୍ରଷ୍ଟ ହେଇକରି କିଏ ମଦ ପିଉଛେ, କିଏ ଗଞ୍ଜେଇ ପିଉଛେ।
ହୁଁ
ଆଜି ଇ ଫୋର୍ସେସ୍ ଚାକିରିରେ ଥାଇକିରି ଯାର ବାପା ହଉ ଭାଇ ହଉ ପଲେଇ ଆଉଛନ୍। ଆଚ୍ଛା, କାଲିର ଘଟଣା ଦେଖିଲେ କି ଗୋଟେ ଆଇଛନ୍।
ହଁ, କାଲି ଯେନେ
ହୁଁ
ହଁ, ଏଇଟା ଦେଖୁନ୍, ବିଏସ୍ଏଫ୍ ଯବାନ ଗୋଟେ ସେ ଯଦି ମେଡ଼ିକାଲି ଅନଫିଟ୍ ହେଲା,
କେନ୍ ଘଟଣା ସେଟା ଯେନେ କହୁଥିଲେ ଯେନ୍ଟା?
ହୁଁ
ତମେ ତାହାକେ ସ୍ୱେଚ୍ଛାକୃତ ଅବସର ନେଇକିରି ଘରକେ ପଠେଇଦେଲ,
ହୁଁ
ବିଲକୁଲ।
ମାନଲୁ ଠିକ୍, କିନ୍ତୁ ତାର ପ୍ରାପ୍ୟ କାହିଁ ଗଲା? ତାର ପ୍ରାପ୍ୟ ତାହାକେ ଦିଅ, ତାହାକେ ପେନସନ୍ ଦିଅ, ତାର ଗ୍ରାଚୁଇଟି ଫେଚୁଇଟି ଯାହା ଅଛି ଦେଇଦିଅ।
କାଇଁ ନା ଏଇଟା ପରୁଆ କାଇଁ
ଏଟା ନା କୃଷ୍ଣଚନ୍ଦ୍ର ପରୁଆ।
ହଁ,
କୃଷ୍ଣଚନ୍ଦ୍ର ମାଲପଡ଼ାର ଆମର।
ହଁ, ବହୁତ ଅସୁବିଧା।
ମାଲପଡ଼ା।
ଆଚ୍ଛା, ଯଦି ଜଣେ ବର୍ଡ଼ରରେ ଲଢ଼ଲା, ଶହୀଦ ହେଇଗଲା, ଇନ ଜୟ ଜୟକାର, ଜୟ ଜୟକାର। ମୁଇଁ ନାଇଁ ବୋଲବାର, ବଲାଙ୍ଗୀର ମାଟିରେ ସୈନିକମାନଙ୍କୁ ପ୍ରତ୍ୟେକ ସଂଗଠନ ଭାରତବର୍ଷରେ ସମସ୍ତେ ଦଉଛନ୍, ସମ୍ମାନ ଦଉଛନ୍, କିନ୍ତୁ ସେ ସମ୍ମାନଟା କେତେବେଲେ ତକ୍? ଶହୀଦ ହେଇକରି ନିଆଁରେ ପୋଡ଼ିଲା ତକ୍। ତାରପରେ ଆମେ ସେ ପରିବାରକେ ଯାଇକିରି ପଚରଉଛୁଁ, ତୋର କାଣା ଅସୁବିଧା ଅଛେ, ତୁଇ ସରକାର ଠାନୁ ପ୍ରାପ୍ୟ ପାଇଲୁ ନ କିନି? ଏଇଟା ସରକାର ଡ୍ୟୁଟି
ଏଟା ତ ବିଲକୁଲ ବିଲକୁଲ ବିଲକୁଲ
ହଁ, ନେଇ ପାରବାର୍।
ନାଇଁ ନା, ସରକାରର ନୈତିକ କର୍ତ୍ତବ୍ୟ କି ନି କହୁନ୍?
ବିଲକୁଲ କର୍ତ୍ତବ୍ୟ, ପ୍ଲସ୍ ଲୋକଙ୍କର ବି ସୋସିଆଲ ଅର୍ଗାନାଇଜେସନ, ବିଭିନ୍ନ ଅର୍ଗାନାଇଜେସନ ବି
ଆଜ୍ଞା।
ହଁ,
ହଁ
କର୍ତ୍ତବ୍ୟ ଯେ ସରକାରକୁ ଇନିସିଏଟ୍ କରବାର କଥା, ଏ କାହିଁକି ନାଇଁ ମିଳିଲା ବୋଲିକିରି।
ଖାଲି ତମେ ଶହୀଦ କରାବାର ତକ୍ ତମେ ତାହାକେ ଶହୀଦ ଆଖ୍ୟା ଦେବ, ତାର ପରିବାରକେ ଦେଖବାର ତମର ନୈତିକ ଅଧିକାର ନାଇଁ ନ। ଜିଲ୍ଲା ପ୍ରଶାସନର କାମ କାଣା? ଜିଲ୍ଲା ପ୍ରଶାସନକେ ଗୁହାରି। ଆର୍ ଗୋଟେ ଦେଖୁନ୍ ଜିନିଷ, ବଲାଙ୍ଗୀରରେ ତିନିଟା ଶହୀଦ ଅଛନ୍, ସେ ଶହୀଦ ମାନଙ୍କର ଲାଗି ଶହୀଦ ସ୍ତମ୍ଭଟେ ହେବାର କଥା କି ନାଇଁ? ଆପଣ ବିଚାର କରୁନ୍, ଆପଣ ବିଚାର କରୁନ୍।
ହଁ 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 ଯଦି ନିଜର ଅଞ୍ଚଳରେ କେହି ବି ଶହୀଦ ଅଛନ୍,
ସବୁ ଜାଗାରେ ହେଇଗଲାନ, ସବୁ ଜାଗାରେ ଶହୀଦ
ହଁ,
ତାଙ୍କର ଶହୀଦ ସମୃଦ୍ଧ ହେବା କଥା।
ସ୍ତମ୍ଭଟା ହେବା କଥା।
ଇହାଦେ ବଲାଙ୍ଗୀର ମାଟିର ତିନିଟା ସପୁତ ଅଛନ୍, ଗୋଟେ ଆମର ନିର୍ବାଚନର, ଗୋଟେ ପୋଲିସର, ହଁ,
ହଁ, ତେନେ ତାର ପ୍ରତିମୂର୍ତ୍ତି ଗୋଟେ କରାହେଇଛି ଯେନେ।
ହୁଁ
ଗୋଟେ ଶିବତଲାର ଅଛନ୍ ଆମର କିଶୋର ମଲ୍ଲିକ ଭାଇ, ଆର୍ ଗୋଟେ ସମୀର ଜାଲ ଅଛନ୍ କୁଟରାପାଲିର। ଆଚ୍ଛା, କେନ୍ତା ଅବ୍ୟବସ୍ଥା ଦେଖୁନ୍, ତିନିଟା ଶହୀଦ ହେଲେ ଠିକ୍ ଅଛେ ମାନଲୁ, ଜଣକେ ଦିଆଗଲା ପେଟ୍ରୋଲ ପମ୍ପ, ଜଣକେ ଦିଆଗଲା ପୋଲିସରେ ଚାକିରି, ଆର୍ ଗୋଟେ ବିଏସ୍ଏଫ୍ ବାଲା ସେ ଯଦି ଶହୀଦ ହେଇଛେ ଦାନ୍ତେୱାଡ଼ାରେ ସମାନ କେସ୍, ସେ କାଁ ଗୋହତ୍ୟା କଲେ ଯେ ତାହାକେ କିଛି ନାଇଁ ଦେଲ?
ହୁଁ ହୁଁ
ସେ ମହିଳା ଆଜି ତ କାନ୍ଦୁଛେ, ସେ ବିଏସ୍ଏଫ୍ ଯବାନର ସ୍ତ୍ରୀ ଆଜିକେ କାନ୍ଦୁଛେ ଆଜ୍ଞା। ମିଡ଼ିଆ ବାଲେ ଆଉଛନ୍, ଫଟୋ ଖିଚି ନେଉଛନ୍ ଖାଲି, କି ମୋର୍ ସୁବିଧା ତ କିଏ ନାଇଁ କରବା, ମୋତେ କମ୍ ଚାକିରିଟେ ଦଉନ୍ ଯେ ମୋର୍ ଛୁଆକେ ଚଲେଇ ପାରମି।
ଆଜ୍ଞା, ଯେନ୍ତା ଇ ଅସୁବିଧା ମାନେ କେତେଟା କହିଲେ, ମାନେ ଗୋଟେ ଜିନିଷ ଜାନବାର୍ ଲାଗି ଚାହିଁମି, ଇ ଯେନ୍ ଅସୁବିଧା ମାନେ ଆକ୍ଚୁଆଲି ରହୁଛେ, ଏଇଟା ସବେ ଜାନୁଛନ୍, ଆଡମିନିଷ୍ଟ୍ରେସନ୍ ବି ଜାନୁଛେ,
ହୁଁ ହୁଁ
ନାଇଁ, ଆକ୍ଚୁଆଲି ଆଉ ଗୋଟେ ଜିନିଷ ଧରୁନ୍, ଏଇ ଯେନ୍ ଦାନ୍ତେୱାଡ଼ା କେସ୍ଟା ଯେନ୍ କହିଲେ, ଆପଣଙ୍କର ଲାଷ୍ଟ ଶହୀଦଙ୍କର ଯେନ୍
ସବୁ ଜାନୁ, କିନ୍ତୁ ଏଇଟା କେନ୍ତା ଆଗକେ ଇଏ କରିହେବା କଥା,
ହୁଁ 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 ହୁଁ
କଥାଟା କହିଲେ, ପ୍ରୋବ୍ଲେମ୍ ହେଉଛି କେନେ?
କେନ୍ଥିର୍ ଲାଗି ସେ ଜିନିଷଟା କ୍ରିଏଟ୍ ହଉଛେ?
ଯଦି ଜଣକୁ ଦେଇପାରିଲେ ଆଉ ଜଣକୁ ଦିଆହେଲା ତ ସେଟାକୁ ନାଇଁ ମିଳିଲା ବୋଲେ କେନେ ପ୍ରୋବ୍ଲେମଟା କେନେ ରହୁଛି?
ଆଜ୍ଞା, ମୁଇଁ ତ ଭାବୁଛେଁ ବୋଧେ ଯାହାକେ ପେଟ୍ରୋଲ ପମ୍ପଟା ଦେଲେ କି ଯାହାକେ ପୋଲିସରେ ଚାକିରି ଦେଲେ, ତାଙ୍କର ରେକମେଣ୍ଡେସନ୍ ଟିକେ ଅଧିକା ଥିବା ବୋଧେ। ଇଏ ସିଆର୍ ଯେନ୍ ବିଏସ୍ଏଫ୍ର ଯବାନ ଯେନ୍ ଦାନ୍ତେୱାଡ଼ାରେ ଶହୀଦ ହେଲେ, ତାଙ୍କର ବୋଧେ ପହଞ୍ଚ ସେ ତକ୍ ନାଇଁ ନ, ହେଟା ବି ହେଇପାରେ।
ସେନ୍ତା ବି ରହୁଛି ତାମାନେ।
ମୁଇଁ ଭାବୁଛେଁ, ମୁଇଁ ନିଶ୍ଚିତ ଭାବରେ ଭାବଲି, ପାର୍ସିଆଲିଟି କାଁ କରି ଜଣେକେ ଦେଲା ପେଟ୍ରୋଲ ପମ୍ପ, ଜଣେକେ ପୁଲିସର ଚାକିରି, ଆର୍ ଗୋଟେ ଘରେ ବସିଛେ, କାଁ କରି ସେ ଦେଶର ସେବା ନାଇଁ କରି କରିଛେ ବୋଲେ। ଏଥିରୁ ଆପଣ ଅନ୍ଦାଜା ଲଗାଉନ୍ ଯେ ବ୍ୟବସ୍ଥା କେନ୍ ପ୍ରକାର ଖରାପ ଆଡ଼କେ ଯାଉଛି। ବୋଲେ ତାର ରେକମେଣ୍ଡେସନ୍ ନାଇଁନ, ତାର ପଛଆଡ଼େ କିଏ ନାଇଁନ, ଯାର ପଛଆଡ଼େ ସପୋର୍ଟ ଅଛନ୍ ତାର କାମ ହେଇଯାଉଛେ। ଆପଣ ବାକି ଜାଗାରେ ଦେଖୁନ୍।
ଆଚ୍ଛା ରସ ଆଜ୍ଞା, ଏଇ ଯେନ୍ ମୋଦି ଗଭର୍ଣ୍ଣମେଣ୍ଟ ଆସିଲା ପରେ ଯେନ୍ ବହୁତ ପ୍ରତୀକ୍ଷିତ ଗୋଟେ ଥିଲା ଆପଣଙ୍କର କାଣା ସେ,
ହଁ, ୱାନ୍ ର୍ୟାଙ୍କ ୱାନ୍ ପେନ୍ସନ୍।
ହୁଁ
ହଁ, OROP କେ
ହଁ, OROP,
OROP।
Modi government ଆସିଲା ପରେ ଯେନ୍ ଗୋଟେ ବହୁତ ପ୍ରତୀକ୍ଷିତ ଥିଲା, ଅଟକିକିରି ଥିଲା, ସେଟା OROP।
OROP,
Actually ହେ କାଣା ଜିନିଷଟା କାଣା?
OROP,
OROPରେ କାଣା ବେନିଫିଟ୍ ପାଇବେ ସେମାନେ?
OROP ବୋଲେ ସମାନ ର୍ୟାଙ୍କରେ ସମାନ ପେ, ୱାନ୍ ର୍ୟାଙ୍କ ୱାନ୍ ପେନ୍ସନ୍।
ସେଟା କାଣା ଅଲଗା ଥିଲା କେନ୍?
ଯଦି ଇହାଦେ ମୁଇଁ ଗୋଟେ ସିପାହୀଟେ ଆର୍ ଗୋଟେ ନାୟକଟେ, ସିପାହୀ ନାୟକ, କିନ୍ତୁ ଗୋଟେ ନାୟକଟେ 22 ବର୍ଷ ସର୍ଭିସ୍ କଲା କେବେ?
ଆଜ୍ଞା
2006 ଆଗରୁ ହେଲା।
ଆଜ୍ଞା
ଆଉ ଆର୍ ଗୋଟେ ନାୟକଟେ ସମାନ ର୍ୟାଙ୍କର 2006 ପରେ ରିଟାୟାର୍ଡ଼ କଲା, ବୁଝିଲେ ତ?
ଠିକ୍ ଅଛି।
2006 ଆଗରୁ ଯିଏ ରିଟାୟାର୍ଡ଼ କରିଛେ ଆର୍ 2006 ପରେ ଆପଣ ଜାଣିଥିବେ ଗୋଟେ ପେ କମିଶନ୍ ଥିଲା, ସେ କମିଶନରେ ପେ ମାନେ ଇନକ୍ରିଜ୍ ହେଇଛେ।
ହୁଁ ହୁଁ
ବୋଲେ ନାୟକ ଗୋଟେ ଯଦି 2006 ପରେ ଆଇଛେ, ସେ ଯଦି ପେନ୍ସନ୍ ପାଉଛେ 30,000, ଆର୍ 2006 ଆଗରୁ ଯଦି ଆଇଛେ ଜଣେ, ସେ ପାଉଛେ 15,000, ଇ ଡିଫରେନ୍ସ କାଁ କରି ବୋଲିକିରି ଆମର ଆର୍ମି ବାଲେ ଆନ୍ଦୋଳନ କଲେ ଯନ୍ତର ମନ୍ତରରେ। ସେଟାକେ ସରକାର ବୋଇଲା, ଠିକ୍ ଅଛେ, ତମକୁ ଦୁଇ ଲୋକକୁ ସମାନ କରିଦେଉଛୁ। 2006 ଆଗରୁ ଯେ ରିଟାୟାର୍ଡ଼ କରିଛେ ନାୟକରେ କି ସିପାହୀରେ, ସେ ଯେତେ ଦରମା ପାଇବା କି 2006 ପରେ ଯେ ରିଟାୟାର୍ଡ଼ କରିଛେ ସେ ଯେତେ ପାଉଛେ, ତାର ସାଙ୍ଗେ ସମାନ କରିଦେଲେ।
ହୁଁ ହୁଁ ହୁଁ
ବୋଇଲେ ସେ ଆର୍ 15 ନାଇଁ ପାଏନ, 2006 ପରଟା ତାକେ ଲାଗୁ ହେଇଗଲା। କିନ୍ତୁ ସେଥିରେ ବି ପ୍ରୋବ୍ଲେମ୍ ହେଇଛେ ଯେ ଆଜି ତକ୍ ସେଟା ଅପ୍ ଟୁ ଡେଟ୍ ନାଇଁ ହେବାର୍। ତାହେଲେ ଆମେ ଲାଗିଛନ୍, ଆମର ସେନା ଅଧିକାରୀମାନେ ପୂର୍ବତନ ଲାଗିଛନ୍ ଦିଲ୍ଲୀରେ, ସେମାନେ ପ୍ରଧାନମନ୍ତ୍ରୀକେ ବାରମ୍ବାର ଯାଇକିରି ଭେଟୁଛନ୍। ମାନନୀୟ ପ୍ରଧାନମନ୍ତ୍ରୀ ତାର ଉପରେ କେବେ ତାର ସେ ପେଟାକେ ଠିକ୍ କରିବେ, ସେଟା ଦେଖବାକେ ବାକି ରହେଲା। ସବୁ ତ ଆଜକାଲ ତ ମିନିଷ୍ଟ୍ରି ଲେଭେଲରେ ଜିନିଷ।
ସାର୍, ଇ ମାନେ ମାନନୀୟ ପ୍ରଧାନମନ୍ତ୍ରୀ ହୁଅନ୍ କି ସମସ୍ତେ ବି ହୁଅନ୍, ଇ ମାନେ ଦେଶର ରକ୍ଷା ସୁରକ୍ଷା ଲାଗି ଆମେ ସବୁ କିଛି କରୁଛୁ ବୋଲି କହୁଛନ୍। ତ ଆମର ଯେନ୍ ସୈନିକ ମାନେ ଅଛନ୍, ଦେଶ ସେବା ଯେନ୍ ଆକ୍ଚୁଆଲି କରୁଛନ୍ ବି, ତାଙ୍କର ସୁରକ୍ଷା ଲାଗି କେତେ ଦୂର କାଣା ଷ୍ଟେପ୍ ନିଆ ହେଇଛି?
ନାଇଁ, ମୁଁ ତ ଇହାଦେ ଯେନ୍ତା କହୁଥିଲି, ଜଣେ ଆର୍ମି ବାଲାଟେ ଚାକିରି କଲା, ଚାକିରି ପିରିୟଡ଼ରେ ଭାରତର ବିଭିନ୍ନ ପ୍ରାନ୍ତ ବୁଲିଲା, ଚାକିରି ସରିଗଲା ପଳେଇ ଆଇଲା। ପଳେଇ ଆଇଲା ପରେ ତାହାକେ ଆର୍ ଦେଖବାର୍ ଲାଗି କୌଣସି ସରକାର ନାଇଁନ। ଏଇଟା ମୁଇଁ ହୃଦବୋଧ କରୁଛେଁ, ଏଇଟା ବଲାଙ୍ଗୀରରେ ରହିକରି ତାର କିଛି ନାଇଁନ।
ଆଜ୍ଞା ଦେଖୁନ୍, ଆମ ଜାଣବାରେ ନାଇଁ ଆମ ଜାଣବାରେ ଇଣ୍ଡିଆନ୍ ସିଷ୍ଟମରେ କରପସନ୍ ଗୋଟେ ଏନ୍ତା ଜିନିଷଟେ, ସେଟା କାହାକେ ନାଇଁ ଛାଡ଼ବାର୍।
ହଁ,
ଯେନ୍ ଜାଗାରେ ନାଇଁ ବି ହେବାର୍ କଥା, ଇଭିନ୍ ଜୁଡ଼ିସିଆରୀ
ହଉଛି ସବୁ ଜାଗାରେ।
ସବୁ ଜାଗାରେ,
ଆଉ ଆପଣଙ୍କର ୟୁନିଫର୍ମରେ ବି ହେଉଛି।
ସବୁ ଜାଗାରେ ହଉଛି।
ଆଉ ମୁନେ ଏତେ ବି ରିପୋର୍ଟ ଅଛି, ଆମେ ଏତେ ବି ଦେଖିଛୁ ଯେ ଆପଣଙ୍କର ଯେନ୍ ବାଂଲାଦେଶ ବର୍ଡ଼ରରେ ଯେନ୍ ବିଏସ୍ଏଫ୍ ଅଛନ୍, ଆପଣଙ୍କୁ ମୁଁ ଇଲଜାମ ନାଇଁ ଲଗବା କି ଆର୍ମିଙ୍କର ଯେନ୍ ଆମର ସୋଲଜର୍ସ ଅଛନ୍ ସେମାନଙ୍କର ଉପରେ ମୋର କିଛି ଇଲଜାମ ନାହିଁ, ଆମର ଇଲଜାମ କିଛି ନାଇଁ, କିନ୍ତୁ ବହୁତ କରପ୍ଟ ବିଏସ୍ଏଫ୍ ବୋଲିକରି ବହୁତ ରିପୋର୍ଟ ଆସିଥିଲା ମଝିରେ।
ନାଇଁ, ଠିକ୍ ନାଇଁ, କିଛି କିଛି ବିଲକୁଲ
ଏଇ ଯେନ୍ ଇନଫିଲ୍ଟ୍ରେସନ୍ ଚାଲିଛି ଯେନ୍ଟା ବାଂଲାଦେଶ ବର୍ଡ଼ରରେ ଯେନ୍ଟା ଚାଲିଛି, ସେନେ ବିଏସ୍ଏଫ୍ର ବି ବହୁତ ହାତ ଅଛି ବୋଲିକରି ଆମେ ଶୁଣୁଛୁ।
ବିଲକୁଲ ବିଲକୁଲ
ତୁମେ ପଢ଼ିଛ କାଁ ହୋ ଏ ରିପୋର୍ଟ ଫିପୋର୍ଟ କିଛି ଅଭିଷେକ?
ଥାଇପାରେ।
ହଁ, ମଝିରେ ନେଇ ଲାଗେ ମାନେ ବର୍ଡ଼ର ଯେନ୍ ସେ ଯେନ୍ ଇଆଡ଼ୁ ସିଆଡ଼କେ ଯିବାର ଆବାର ଅଛି କି ଯେନ୍ଟା ଏଇଟା ଯେନ୍ କାଣା କାଣା ହେଇଛି ତ ବୋଲୁଥିଲେ।
ହଁ, ବର୍ଡ଼ରରୁ ତାର ନା ପାସ୍ କରବାର୍ ଲାଗି ସେମାନେ,
ପାସ୍ କରବାର୍ ଲାଗି। ହଁ।
ପାସ୍ କରବାର୍ ଲାଗି ତ
ହଁ, ବର୍ଡ଼ର ପାର କରାବାର୍ ଲାଗି ଯେନ୍ଟା କହୁଛନ୍, ଏ ତାର ଉପରେ ତ ଗୋଟେ ପୂର୍ବତନ ସୈନିକ ହିସାବରେ ମୁଇଁ ମତାମତ ନେଇ ଦିଏ। ଏଇଟା ଆମର ସିଷ୍ଟମକେ ମୁଇଁ ଏକା ଦୋଷ ଦେବି।
ବିଲକୁଲ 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 ନା,
ହୁଁ
କାଁଥିର୍ ଲାଗି
ଠିକ୍ ଅଛି, କିନ୍ତୁ ଆମେ ମାନବାକେ ପଡ଼ବା ଯେ କରପସନ୍ ସବୁ ଜାଗାରେ ଅଛି। ଯଦି ଆପଣ ସେଇ କଥାଟା କହିଲେ,
ହଁ, ସବୁ ଜାଗାରେ।
ସବୁ ଜାଗାରେ,
ଯଦି ଦୁଇ ଜଣଙ୍କୁ ମିଳିଲା, ତିନି ଲୋକ କାହିଁ ନାଇଁ ମିଳିଲା?
ତିନି ନମ୍ବର ଲୋକ କାଁ ନାଇଁ ମିଲବା? ସେ କାଁ ଦୋଷ କରୁଛି?
ଯଦି ସେ ସୁପାରିଶ ଅଛି, ତାର ପହଞ୍ଚ ଅଛି, ତାହାକେ ମିଳିଲା, ତ ଏଇଟା କାହିଁ ହେଲେ ନାଇଁ ମିଳିଲା?
ହଁ ହଁ, ଏଇଟା କାହିଁକି ନେଇ ମିଳେ?
ତାଙ୍କର ନାଇଁ ମିଲଲା।
ତ କିଛି ସିଷ୍ଟମରେ ଗଡ଼ବଡ଼ି ଅଛି।
ସିଷ୍ଟମରେ ଗଡ଼ବଡ଼ି ଅଛି,
ହଁ
ତ ରଥ ଆଜ୍ଞା କହିବା ହିସାବରେ ବୁଝିଲ ଅଭିଷେକ ଯେ ଆମକୁ ସିଷ୍ଟମକେ ସୁଧରାବାକୁ ପଡ଼ବା।
ହଁ, ପହଲା ଜିନିଷ ସିଷ୍ଟମ ସୁଧରାବା କଥା।
ସିଷ୍ଟମକେ ନାଇଁ ସୁଧରାଲେ ଏନ୍ତା ଶହୀଦ ହଉଥିବେ, ଶହୀଦ ତ ହେବେ, ଗୋଟେ ଆର୍ମି ୟୁନିଫର୍ମ କେସ୍ରେ ଯୁଦ୍ଧ ଝମେଲା ଚାଲବା, ଶହୀଦ ହେବେ, କିନ୍ତୁ ତାଙ୍କର ଯେନ୍ ପରିବାର ଅଛି, ଆଫ୍ଟର ଶହୀଦ ହେଲା ପରେ ଯେନ୍ ଜିନିଷଟା କରବାର କଥା, ସେଟା ସରକାର ଜରୁରୀ
ଜରୁରୀ ହେ ମାନେ।
ଜରୁରୀ।
ଇମ୍ପ୍ଲିମେଣ୍ଟ କରବାଟା ଜରୁରୀ ହେ।
ଆଜ୍ଞା ଦେଖୁନ୍, ଆର୍ ଗୋଟେ ଜିନିଷ, ଆମେ ଇହାଦେ ଆମର ସୈନିକ ସଂଘର ଇହାଦେ ଷ୍ଟ୍ରେନ୍ଥ ଅଛେ 209, ସେ ଭିତରେ ଶହୀଦ ଅଛନ୍ 3। ଭଗବାନ ନାଇଁ କରୁ, ବର୍ତ୍ତମାନ ଦେଶର ପରିସ୍ଥିତି ଯାହା ଚାଲିଛେ, ଆତଙ୍କବାଦୀ ହଉ କି ନକ୍ସଲାଇଟ୍ ହଉ କି ଯିଏ ବି ହଉ, ଯେନ୍ ହିସାବରେ ଯେନ୍ ଆଟାକ୍ ମାନେ ଚାଲିଛେ, ବର୍ତ୍ତମାନ 3 ଲୋକ ଶହୀଦ ଅଛନ୍ ବଲାଙ୍ଗୀରରେ।
ହୁଁ।
ସେମାନଙ୍କୁ ଯଦି ଆଜି ସମ୍ମାନଟେ ନାଇଁ ମିଳିଲା, ଏ ଯୁବପିଢ଼ି ଆର୍ମି ନେଭି ଏୟାରଫୋର୍ସକେ ଯିବେ କାଁ କରି?
ନାଇଁ, ଇ ଆପଣଙ୍କ ସଂଘ ମୋର ଜାଣିବାରେ କେନେ ଗୋଟେ ଜାଗା ନିରୂପଣ ବି କରାହେଇଥିଲା ବୋଲିକିରି ମୁଇଁ ଜାଣିଛେ, ଯେନ୍ ସ୍ତମ୍ଭ ଲାଗି।
ଜଣେ ଦେଖିଲା ତାର ବାପାକେ ସମ୍ମାନ ନାହିଁ, ଭାଇକେ ସମ୍ମାନ ନାହିଁ। ହଁ, କରାହେଇଛି, କରାହେଇଛି। ହଁ, ସ୍ତମ୍ଭ ଲାଗି ଜାଗା ନିରୂପଣ କରାହେଇଛେ।
କିନ୍ତୁ କାଣା ହଉଛେ ପ୍ରୋବ୍ଲେମ୍ କାଣା?
ପ୍ରଶାସନିକ ଅବହେଳା, ପ୍ରଶାସନିକ ସ୍ତରରେ ଆମେ ଏଇଟା ଲାଲଟିକରା,
ସ୍ତମ୍ଭଟା କେନ୍ ଜାଗାରେ ହେଇଛି?
ଲାଲ ଟିକରାରେ।
ଲାଲଟିକରାର କେନ୍ ପର୍ଟିକୁଲାର ଜାଗା କେନ୍ଟା ଅଛି?
ଲାଲଟିକରା ପର୍ଟିକୁଲାର ଜାଗା ହେଲା ଆପଣଙ୍କର ସଦର ପୁଲିସ ଷ୍ଟେସନ ଆଉ ଆମର ସୈନିକ କାର୍ଯ୍ୟାଳୟ, ଏଇଟା ଲାଗିଛି।
ହଁ ହଁ ହଁ।
ହଁ ହଁ।
ହଁ, ଏଇଟା ସରକାରର କାମ ହେଲା ଶହୀଦ ସ୍ତମ୍ଭଟେ କମ୍ ସେ କମ୍ ଯେନ୍ ତିନିଟା ବଲାଙ୍ଗୀର ସପୁତ ଯେନ୍ମାନେ ବିଭିନ୍ନ ଆକ୍ରମଣରେ ଶହୀଦ ହେଇଛନ୍, ନକ୍ସଲାଇଟ୍ ହଉ ଆତଙ୍କବାଦୀ ଗୁଲିରେ ଶହୀଦ ହେଇଛନ୍, ତାଙ୍କୁ କମ୍ ସେ କମ୍ ବର୍ଷକ ତିନିଥର ତିନିଟା ଅକେଜନରେ ଫୁଲମାଲଟେ ମିଲୁ ବୋଲିକିରି ଆମେ ଚେଷ୍ଟା କରି ଚାଲିଛୁ। କିନ୍ତୁ ଆଜ ତକ୍ ନା ପ୍ରଶାସନ ନା ସରକାର କିଏ ନାଇଁ ଶୁଣବାର୍, କିଏ ନାଇଁ ଶୁଣବାର୍। ମୋତେ ଭାରି ଖରାପ ଲାଗ୍ସି ଯା ସୈନିକ ଗୋଟେ ବର୍ଡ଼ର ଜୁଗବାର ତକ୍ ତମେ ତାଲି ପିଟବ, ଜୟ ଜୟକାର କରବ।
ତା ଇ
ଶହୀଦ ସ୍ତମ୍ଭଟେ ଦେଲେ କମ୍ ସେ କମ୍ ତାର ପରିବାର ଖୁସ ହେବେ ଯେ ମୋର୍ ବାପା କି ମୋର୍ ହଜବେଣ୍ଡ କି ମୋର୍ ଦାଦା କି ମୋର୍ କକା ନାଇଁ ନ ଆଜି, କିନ୍ତୁ ଦେଖ ଜାନୁଆରୀ 26 ଦିନ ତାକେ ଫୁଲମାଲ ଦଉଛନ୍, ଅଗଷ୍ଟ 15 ଦିନ ଫୁଲମାଲ ଦଉଛନ୍, କାର୍ଗିଲରେ ଫୁଲମାଲ ଦଉଛନ୍। ବୋଲେ ଏଟା ସେମାନଙ୍କ ପ୍ରତି ଅସମ୍ମାନ ନାଇଁ ସେ? ସେମାନେ ଯେନ୍ ହେତ୍କି ବରଷ ଚାକିରି କଲେ ଆର୍ ଶହୀଦ ହେଲେ, ତାଙ୍କର ପରିବାର ଇହାଦେ କାଣା ଭାବୁଛନ୍ ଭାବୁନ୍ ତ ଆପଣ, କାଣା ଭାବୁଥିବେ?
ନାଇଁ, ରାଇଟ୍।
ନାଇଁ, ତାପରେ ସେଥିରୁ ଗୋଟେ ଯେନ୍ ଗୋଟେ ନୂଆ ଜେନେରେସନ୍ ସେଟା ଶିକ୍ଷାଟେ ବି ପାଇବେ
ଇ ଭିତରୁ ନିଆ ଗୋଟେ ଜିନିଷଟେ ମୋର ମୁଡ଼କେ।
କାଣା କିଛି?
ଯେ ସୈନିକମାନଙ୍କୁ କେନ୍ତା ସମ୍ମାନ ଦିଆହେଉଛି ବୋଲି ଦେଖିବେ ସେମାନେ, ନ୍ୟୁଜ୍ରେ ଦେଖିବେ, ଆଖି ଦେଖିବେ।
ବିଲକୁଲ ବିଲକୁଲ ବିଲକୁଲ
ଆଜ୍ଞା ବି ଯେନେ ତାମାନେ ଗୋଟେ ଶହୀଦ ସ୍ତମ୍ଭ କଥା ନାଇଁ ଉଠାଲେ, ମୋର ମୁଡ଼କେ ଗୋଟେ ଜିନିଷ ମାନେ କହେସନ୍ ଦିମାଗ ଖନକା ବେଲିକରି ମୁଡ଼କେ ମୋର ବାଜିଲା।
ବିଲକୁଲ। ହଁ,
ସୌନ୍ଦର୍ଯ୍ୟକରଣ ବୋଲୁଛନ୍, ବଲାଙ୍ଗୀରରେ ସେଲ୍ଫି ଜୋନ୍ କରିପାରୁଛନ୍।
ବିଲକୁଲ ବଢ଼ିଆ, ଏକବାରେ ବଢ଼ିଆ।
ହଁ, ତ ଗୋଟେ ଶହୀଦ ସ୍ତମ୍ଭ ଯଦି କରାଯିବା, ଗୋଟେ ବଡ଼ ଲୋକେସନ୍ଟେ ରହବା, ନେଇ କରୁ ଶହୀଦ ଆଉ ବି ନେଇ ହଉନ୍, କିନ୍ତୁ ଯେତ୍କି ବି ଆମର ଜିଲ୍ଲା ସାରା ବି ଅଛନ୍, ଯେନ୍ମାନେ ବି ଶହୀଦ ଅଛନ୍, ଗୋଟେ ସ୍ମୃତି ଫଳକଟେ କରାଗଲା, ସେନ ନାଁ ମାନେ ଲେଖା ହେଲା, ଲୋକ ବୁଲି ଯଦି ଆଇବେ ବଲାଙ୍ଗୀରକେ, କେନ୍ ପୁରୁଣା ସୌଧ ଦେଖବାର୍ ଲାଗି କାହିଁ ଯିବାର୍ ଲାଗି, ସେ ଜାଗାକେ ବି ସିଓର ବୁଲି ଯିବେ। ତ କମ୍ ସେ କମ୍ ଜାନିପାରବେ ଯେ କି ଇ ଅଞ୍ଚଳରୁ, ଇ ଏରିଆରୁ ଏତ୍କି ଲୋକ ଶହୀଦ ଅଛନ୍, ଯେନ୍ମାନେ ଦେଶ ମାଟି ଲାଗି ତାଙ୍କର ବଳିଦାନ ଦେଇଛନ୍। ତମେ ସେଲ୍ଫି ଜୋନ୍ ଲାଗି ଖର୍ଚ୍ଚା କରିପାରବ। ହେନ ସାଇନ୍ ବୋର୍ଡ଼ଟେ ଲଗେଇଛ ଯେ ତାମାନେ ଇଲେକ୍ଟ୍ରିକ୍ ବୋର୍ଡ଼ଟା, ଏଲଇଡିଟା, ସେଟା ଭିତରକେ ଦିଶେ, ବାହାରକେ କିଛି ଦିଶବାର ନାଇଁ।
ଗୋଟେ ଏଥର ଗୋଟେ ଜିନିଷ ଜାଣିଛ କି ନାହିଁ, ଗୋଟେ ଏଥର ହେଲା ଯେ ଗୋଟେ ପଲିସି ଇମ୍ପ୍ଲିମେଣ୍ଟେସନ୍ ଯେନ୍ କରସି, ପଲିସି ଗୋଟେ ଯେନ୍ ତିଆରି କରସି, ସମାଜକେ ସେଟା ବହୁତ ପ୍ରଭାବ ପଡ଼୍ସି। ସରକାର ଯେନ୍ ପଲିସି ତିଆରି କରସି, ସେ ପଲିସି ହିସାବରେ ଜେନେରେସନ୍ ବାଇ ଜେନେରେସନ୍ ପିଢ଼ି ଢଲି ଯାଏସନ୍। ତ ସେ ଜାଗାରେ ଆମର କାଣା ହେଉଛି କି କୌଣସି ଡିପାର୍ଟମେଣ୍ଟ ସାଙ୍ଗେ କୌଣସି ଡିପାର୍ଟମେଣ୍ଟର ସାମଞ୍ଜସ୍ୟ ଯେନ୍ କଲେକ୍ଟର ମାନେ ଆସୁଛନ୍, କେନ୍ ହିସାବରେ ପାଠ ପଢ଼ିଛନ୍, କାଣା ତାଙ୍କର ମାଇଣ୍ଡରେ ଅଛି, ତାଙ୍କର ପବ୍ଲିକ ରିଲେସନ୍ କିଛି ନାଇଁ ନ।
ସାମଞ୍ଜସ୍ୟ ନାଇଁ। କିଏ ନାଇଁ ନ।
ମୋତେ ଜଣେ କହୁଥିଲେ ଏବେ ଯେ ଆମର ଆଜ୍ଞା ବି ପଢ଼ିଥିବେ, ତାଙ୍କ ଷ୍ଟୁଡେଣ୍ଟ ଥିବେ, ଫକରୁଦ୍ଦିନ, ମହମ୍ମଦ ଫକରୁଦ୍ଦିନ।
ପ୍ରିନ୍ସିପାଲ ଥିଲେ।
ପ୍ରିନ୍ସିପାଲ ଥିଲେ ରାଜେନ୍ଦ୍ର କଲେଜରେ। ସେ ଯେତେବେଳେ ଯାନ୍ କଲେଜକେ, ପ୍ରିନ୍ସିପାଲ କ୍ୱାର୍ଟରରୁ 1 କିଲୋମିଟର ହେଉଛି ରାଜେନ୍ଦ୍ର କଲେଜ, ଡେଲି ଚାଲି ଚାଲି ଯାନ୍।
ଚାଲି ଚାଲି ଯାନ୍।
ପହଲା କ୍ଲାସରୁମ୍ ମାନେ ଦେଖିଲେ ସେ।
କେନ୍ତା ଅଛି।
କ୍ଲାସରୁମ୍, କିଏ ପଢ଼ଉଛେ, କାଣା କରୁଛେ, କାଣା କରୁଛେ, ତାପରେ ପ୍ରିନ୍ସିପାଲ ତାଙ୍କ ରୁମ୍ରେ ଯାଇକିରି ବସିବେ।
ଷ୍ଟୁଡେଣ୍ଟମାନଙ୍କର ଡରଟେ ବି ଥିଲା।
ସେ ମୁହଁ ଦେଖିକିରି ବହୁତ ପିଲାକୁ ଚିହ୍ନିଥିଲେ।
ପୁରା ମୁହଁ ଦେଖିକିରି।
ବାଇ ନେମ୍ ଜାନିଥିଲେ ଯେ ଏଇଟା ମୋର କଲେଜର ଛୁଆ, ଏଇଟା କଲେଜର ଛୁଆ ନୁହେଁ ସେ ବୋଲି।
ବିଲକୁଲ ବିଲକୁଲ
କିନ୍ତୁ ଆଜି ଗୋଟେ ପ୍ରିନ୍ସିପାଲ କି ପଚର,
ସେ ଛୁଆ କାଣା, ତାଙ୍କର ଷ୍ଟାଫ୍ର ନାଁ ବି ନି ଜାଣିଥିବେ।
ଷ୍ଟାଫ୍ର ନାଁ ନାଇଁ ଜାନି। This is the situation. ଆଉ ଏଇଟା ହେଲା କାହିଁ ଲାଗି? ସିଷ୍ଟମ।
ସିଷ୍ଟମ।
ସିଷ୍ଟମକେ ଆମକୁ ପରିବର୍ତ୍ତନ କରବାକେ ପଡ଼ବା ଆଜ୍ଞା। କହିବାର ହିସାବରେ ସିଷ୍ଟମରେ ସବୁ ଏଇଟା ଅଛି।
ଆପଣ ଯେନ୍ତା କହିଲେ ସୌନ୍ଦର୍ଯ୍ୟକରଣ, ବଢ଼ିଆ ଜିନିଷଟେ ଉଠାଇଲେ। ଯଦି ସୌନ୍ଦର୍ଯ୍ୟକରଣ ନାଁରେ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଯଦି ଖର୍ଚ୍ଚ ହେଲା, ଯେନ୍ ମୁଇଁ ଶହୀଦ ସ୍ତମ୍ଭ କଥା କହୁଥିଲି ଲାଲଟିକରାରେ କାଁ କରି, ମୁଇଁ ଆପଣଙ୍କର ମାଧ୍ୟମରେ ବୁଦ୍ଧିଜୀବୀ, ରାଜନୀତିକ ଦଳର ପ୍ରତ୍ୟେକ ବ୍ୟକ୍ତି ବିଶେଷକେ ଆଜି କହୁଛେଁ ମୁଇଁ ଆପଣଙ୍କର ଜରିଆରେ, ହେନ ନାଇଁ ହଉ, ବଲାଙ୍ଗୀରର ଯେତେ ଜାଗା ଜବରଦଖଲ ଖାଲି କରାହେଇଛି, ଜାଗା ମାନେ ବର୍ତ୍ତମାନ ଖାଲି ପଡ଼ିଛେ, କେନ ଭେଣ୍ଡିଂ ଜୋନ୍ ହେଇଛେ, କେନ କାର୍ ପାର୍କିଂ ହେଇଛେ, ସେଟାକୁ ଟିକେ ବ୍ୟବସ୍ଥିତ କରୁନ୍, ସେନ କରୁନ୍ ଯେ ବଲାଙ୍ଗୀରକେ ଯେନ୍ ବାହାରୁ ଯେତେ ଆଉଛନ୍ ଲୋକ, ସେମାନେ ଜାନବେ ଯେ ବଲାଙ୍ଗୀର ହଉଛେ ବୀର ମାଟି।
ମାନେ ଗୋଟେ ପ୍ରକାର ଆଜ୍ଞା ହେ ସେଲ୍ଫି ଜୋନ୍ ଯଦି ହେଇତା ବେଲେ ଆର୍ ଭଲ ହେଇତା।
କାହିଁ କରବେ ଆଜ୍ଞା? ଆଜ୍ଞା, ସେଟା କାହିଁ କରିବେ? ପଇସା ମିଲବା?
ନାଇଁ ମିଲେ ଯେନ୍
ଷ୍ଟଲ୍ ବନେଇଦେବେ ବୋଇଲେ ନାଇଁ କି, ସେଟା ତ ଯିଏ ଲାଖେ ଲାଖେ ଟଙ୍କା ଦେବା ତାହାକେ ଷ୍ଟଲ୍ ମିଲବା।
ତାହାକେ ଦେବେ।
ଏଟା ସତ କଥା।
ହେଲା, ସେଥିରୁ ଫେର୍ ଭଡ଼ା ପାଇବେ, ସେଥିରେ ଗୁନ୍ଦଲା ଗୋପା ବହୁତ ଅଛି।
ଆମକୁ ଖରାପ
କଣ୍ଟ୍ରାକ୍ଟି ଦେବେ, ଠିକା ଦେବେ, ସହି ସମ୍ଭବ କଲେ କାଣା ପାଇବେ?
ନାଇଁ, ଆମେ ମାନେ ଆମର ସୈନିକ ମାନେ ଭାବସୁଁ ଘାଏ ଘାଏ ବୋଲନ୍ ତ ସତ କଥା।
ନାଇଁ, ସେଟା ଆପଣଙ୍କର
କି ଆମେ ବଲାଙ୍ଗୀର ମାଟିକେ ଆସିକିରି, ବଲାଙ୍ଗୀରରେ ଜନ୍ମ ହେଇକିରି ଆମେ ଭୁଲ କଲୁ କାଁ ବୋଲସୁଁ, ଆମେ କଥା ହେସୁଁ।
ନାଇଁ।
ଆମର କଥା ଗ୍ରହଣ କାଁ ନାଇଁ ହେବା?
ଆଜ୍ଞା, ଯେତେବେଳେ ଆପଣଙ୍କର ଅସୁବିଧା ଅସୁବିଧା ଯେନ୍ଟା ରହୁଛି, ଅସୁବିଧା ଯଦି ନେଇ ଶୁଣବା ଆଡମିନିଷ୍ଟ୍ରେସନ୍, କିଛି ଗୋଟେ ଛୋଟ ମୋଟ ଜିନିଷଟା ଯଦି ନେଇ ସେ ଧ୍ୟାନ ଦେବା, ଗୋଟେ ଇଣ୍ଟରାକ୍ସନ୍ ନେଇ ରଖବା, ବାଧ୍ୟ।
ହେଟା ତ। ହେଟା ତ।
ନାଇଁ, ଆଉ ଗୋଟେ ଜିନିଷ ହେଇଛି, ଆପଣଙ୍କ ସଂଘ ବି ଯେନ୍ ଗୋଟେ ଉଦ୍ୟମଟେ କରିଛେ ବଲାଙ୍ଗୀରକେ ସୁଧରାବାର, ବିଭିନ୍ନ କାର୍ଯ୍ୟରେ ଲାଗିଛି।
ସୁଧରାବାର,
ଯାଉଛେ।
ଆମେ ଠିକ୍ ଅଛେ, ବଲାଙ୍ଗୀରର ରାଜନୈତିକ ମାହୋଲ, ବଲାଙ୍ଗୀରର ସୋସିଆଲ ମାହୋଲ ଖରାପ ଥାଇପାରେ, କିନ୍ତୁ ଏଜ୍ ଏ ସିଟିଜେନ୍ ଆମେ ଆମର ଅବଦାନ କେତେ ଅଛି ସୁଧରାବାର ଲାଗି, ସେଥିରେ ଆମର ଲାଗବାର ଅଛି।
ଲାଗବାର ଅଛି।
ନେଗେଟିଭିଟି ତ ବହୁତ ରହିବା, କିନ୍ତୁ ଆମକୁ ପଜିଟିଭ ମାଇଣ୍ଡରେ ଲାଗିକରି କରବାକେ ପଡ଼ବା। କିନ୍ତୁ because ଏଇଟା ମୋର ଜନ୍ମଭୂମି ଏ, ଇନେ ମୁଇଁ ଜନ୍ମ ହେଇଥିଲି, ଇନେ ମୁଇଁ ପଢ଼ିଥିଲି, ବଲାଙ୍ଗୀର ମୋରଟା ଏ।
ଏଇ ଜିନିଷଟା ଏଇ ଜିନିଷଟା ଭାବନା ଅଛି ବୋଲିକରି ତ ତାମାନେ କିଛି ନାଇଁ ହେଲେ ବି ଆଜି ତାଙ୍କର ନିଜର ଆର୍ମି ପର୍ସନାଲ ମାନଙ୍କ ଲାଗି ହଉ କି ଇନର ଲୋକମାନଙ୍କ ଲାଗି ହେଲେ ଭାବୁଛନ୍ ବି ସମସ୍ତେ।
ଏଇଟା ମୋରଟା, କିଏ ଛଡ଼େଇ ନେଇ ପାରେ।
ନା, ଆମର ଇନ ଲୋକ ସବ ଭଲ।
ହଉ ସାର୍।
ଆମର ଇନ ଲୋକ ଭଲ।
ଧନ୍ୟବାଦ, ଆପଣ ଆସିଲେ ଚାୟ ପେ ଚର୍ଚ୍ଚାରେ। ଆଜି ଏବିଏସ୍ କେ ଆଇଲେ, ଏବିଏସ୍ ବି ଗର୍ବିତ, ଜଣେ ପୂର୍ବତନ ସୈନିକ ଆଜି ଆସିଛନ୍, ଆମର ସାଙ୍ଗେ ବସିଛନ୍ ଆଉ ଚାୟ ପେ ଚର୍ଚ୍ଚା କଲେ। ବହୁତ ବହୁତ
ସେ ଚାହା ସେ ଚାହାଟା ଗରମ ନାଇଁ ହଉ ନାଇଁ ହଉ, ଆପଣଙ୍କର କଥାଟା ଯେନ୍ ଗରମଟା ଆଣିଦେଲାନି ଆଜ୍ଞା, ବହୁତ ଖୁସି ଲାଗଲା।
ନାଇଁ, ବିଲକୁଲ ବଢ଼ିଆ ଲାଗିଲା। ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା।
You are watching ABS News Bulletin.